ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଲିଟିଗୁଡ଼ାଠାରେ ନିର୍ମିତ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ ହେଉଛି। ଚଳିତ ବର୍ଷ ଉପର ମୁଣ୍ଡରେ ସାମାନ୍ୟ ବର୍ଷା ହେବାରୁ ସ୍ଥାନୀୟ ଚାଷୀଙ୍କ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଅନ୍ୟପକ୍ଷରେ ତଳମୁଣ୍ଡର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସୂଚନା ଅନୁଯାୟୀ, ଗତ 2019ରେ ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। ଓଡ଼ିଶା ସରକାର ଜଳସମ୍ପଦ ବିଭାଗ, କ୍ଷୁଦ୍ର ଜଳସମ୍ପଦ ବିଭାଗ ଖଡ଼ିଆଳ ଆନୁକୂଲ୍ୟରେ 2,83,14,642 ଟଙ୍କା ଅଟକଳରେ ଏହି ପ୍ରକଳ୍ପ ନିର୍ମାଣ ହୋଇଅଛି। ଜଣେ ଠିକାଦାର ଚୁକ୍ତିନାମା 163 1/2018-19 ଅନୁସାରେ 15 ଫେବୃଆରୀ 2019ରେ କାର୍ଯ୍ୟ ଆରମ୍ଭ କରିଥିଲେ। ଏହା 14 ଏପ୍ରିଲ 2020ରେ ସମ୍ପୂର୍ଣ୍ଣକରଣ ହେବାର ଚୁକ୍ତି ଥିଲା। ପ୍ରକଳ୍ପ ନିର୍ମାଣ ସମୟରେ ବାରମ୍ବାର ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କୁ ଠିକ୍ ଭାବେ କାର୍ଯ୍ୟ ସମ୍ପାଦନ ପାଇଁ ସ୍ଥାନୀୟ ଲୋକେ ତାଗିଦ କରିଥିଲେ, କିନ୍ତୁ କେହି କର୍ଣ୍ଣପାତ କଲେ ନାହିଁ। ବର୍ତ୍ତମାନ ସେହି କାରଣରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଲୋକଙ୍କ ହେକ୍ଟର ହେକ୍ଟର ଚାଷ ଜମି ସାମାନ୍ୟ ବର୍ଷାରେ ଜଳମଗ୍ନ ହୋଇ ଚାଷ ସବୁ ଉଜୁଡ଼ିଗଲାଣି। ପୁଣି ତଳ ମୁଣ୍ଡରୁ କେଉଁ ମୁହୂର୍ତ୍ତରେ ପାଣି ମାଡ଼ିଯିବ, ଲୋକଙ୍କ ଧନ ଜୀବନ କ୍ଷତି ଘଟିବ, ସେ ନେଇ ଲୋକେ ଚିନ୍ତିତ ହୋଇପଡ଼ିଛନ୍ତି।
ନା ଯୋଗେଶ୍ୱର ଜାଲ। ଇ ଡ୍ୟାମ୍ କମ୍ ବର୍ଷା ହେଲା ସାର୍, ପାଣିଟା ଅଧିକା ହେଇଛେ। ଅଧିକା ବର୍ଷା ଯଦି ଉପର ମୁଣ୍ଡରେ ହେବା ବେଲେ, ବର୍ଷା ତ ପାଣି ଅଧିକା ହେଲା ବେଲେ ପାଣି ଅଧିକା ସବୁଆଡ଼େ ବ୍ୟାପବା। ଏବାର ଲାଗି ଆମର ଚାଷ ବାସ ଯେତେ ପନିପରିବା, ଲେହେର, ଚିନାବାଦାମ, ଧାନ ଚାଷ, ଅନେକ କୌଣସି ଚାଷର କ୍ଷୟକ୍ଷତି ସବୁ ହେଇଯାଇଛେ। ସବୁଆଡ଼େ ପାଣି ଅଧିକା ବ୍ୟାପି ଯାଇଛେ। କମ୍ ବର୍ଷରେ ଯଦି ଏତେ ପାଣି ହେଇଛେ ବେଲେ ଅଧିକା ବର୍ଷା ହେଲେ ତ ବହୁତ ପାଣି ଓଭରଟେକିଂ କରବା ଆଜ୍ଞା। ତେଣୁକରି ଏଥିର ସୁବିଧା କିଛି ଗୋଟେ କରିବେ ବୋଲିକରି ଆପଣମାନଙ୍କୁ କହୁଛୁ। ଏତେ ସଂଖ୍ୟାରେ ପାଣି ଯଦି ପ୍ରବଳ ସବୁଆଡ଼େ ହେବା ବେଲେ ଆମେ ଭୟଭୀତ ହେଇଯାଉଛୁ। ଆମକେ ଗାଁ ପାଖକେ ବି ଯିବା, ଆମ ରୋଡ଼ ରାସ୍ତା ବି ଜାମ୍ ହେଇଯିବା, ଆମକୁ ଖୁବ୍ ବହୁତ ଅସୁବିଧା ହେବା। ତେଣୁକରି ଏ ଡ୍ୟାମ୍ର କାର୍ଯ୍ୟକ୍ରମ କାଣା ହେଇଛେ ସେଟା ଆପଣମାନେ ସବୁ ଆଗକେ ବୁଝିକରି ସବୁ ଲେବୁଲ୍ ଚେକ୍ କରାଯାଉ, ତାର ସବୁ କିଛି ସବୁ କରାଯାଉ। ପ୍ରାଇଭେଟ୍ ପ୍ଲଟ୍ ବି ଯାଇଛେ, ଗଭର୍ଣ୍ଣମେଣ୍ଟ ପ୍ଲଟ୍ ବି ମାନେ ସେନେ ପାଣି ବସିଛେ, ତ ସବୁ କ୍ଷୟକ୍ଷତି ହେଇଛେ, ଚାଷବାସ ସବୁ ନଷ୍ଟ ହେଇଛେ ସାର୍।
ଏପଟେ ପ୍ରକଳ୍ପର ଉଭୟ ପାର୍ଶ୍ୱରେ କେନାଲ ନିର୍ମାଣ ହେବାର ମଧ୍ୟ ଯୋଜନା ରହିଛି। ପ୍ରକଳ୍ପ ତଥା କେନାଲ ନିର୍ମାଣରେ ଜମି ଯାଇଥିବା ଚାଷୀମାନଙ୍କୁ ଜମି ଅଧିଗ୍ରହଣର ମୂଲ୍ୟ ଠିକ୍ ଭାବେ ଦିଆଯାଏ ନାହିଁ। ବୁଡ଼ି ଅଞ୍ଚଳରେ କେଉଁମାନଙ୍କ ଚାଷ ଜମି ଯାଇଛି, ତାହା ମଧ୍ୟ ନିର୍ଦ୍ଧାରଣ କରାଯାଏ ନାହିଁ। ଚଳିତ ମରୁଡ଼ି ସମ୍ଭାବ୍ୟ ବର୍ଷାର ସ୍ୱଳ୍ପ ବର୍ଷାରେ ଏଭଳି ସ୍ଥିତି ହୋଇଥିବା ବେଳେ ପ୍ରବଳ ବର୍ଷାରେ ସ୍ଥିତି କେତେ ଭୟାନକ ହେବ, ତା ନେଇ ଲୋକେ ଚିନ୍ତିତ ଅଛନ୍ତି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଜଳସ୍ତର ଟେଷ୍ଟ କରି ସମ୍ପୃକ୍ତ ଚାଷୀମାନଙ୍କ କ୍ଷତିପୂରଣ ଓ ଜମି ଅଧିଗ୍ରହଣ ଚାଷୀ ପ୍ରଦାନ କରି ଶ୍ମଶାନ ଭୂମି ଓ ଦେବୀ ମଠର ପୁନଃସ୍ଥାପନ ବ୍ୟବସ୍ଥା କରିବା ଏବଂ ନିମ୍ନମାନର କାମରେ ସମ୍ପୃକ୍ତ ଥିବା ଠିକାଦାର ଓ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ଚାଷୀ ଦାମୋଦର କଟ୍ଟା, ଜୟ ନିଆଲ, ଯୁଗେଶ୍ୱର ଜାଲ, ପ୍ରେମଲାଲ ଜାଲ, କବିରାଜ ଜାଲ, ଟେଭା ଜାଲ, ଲଳିତ ବାଗ, ରୋହିତ ନିଆଲ, ଜଗଦୀଶ ବାଗ, ଗୁଣଧର ବାଗ, ଦିଗସନ ବାଗ, ମାଧବ ହରପାଳ, ପଦନ ହରପାଳ, ତନୁ ବାଗ, ଯଦୁ ବାଗ, କପି ହେର୍ନା, ଧନେଶ୍ୱର ହେର୍ନା, ଗୋକୁ ହେର୍ନା, ଲକ୍ଷୀଧର ନାଗ, ବଳରାମ ନାଗ, ଲିଙ୍ଗରାଜ ନାଗ, ଟୁକୁ ନାଗ, ହରବରିଆ ଜାଲ ପ୍ରମୁଖ ଦାବି କରିଛନ୍ତି।
ଜଲପଦର, ପୋଷ୍ଟ ଘୋରାମୁଣ୍ଡା, ଥାନା ସିନାପାଲି, ଜିଲ୍ଲା ନୂଆପଡ଼ା। ମୋର ଜମି କମ୍ ବର୍ଷାରେ ମୋର ଜମି ବେକାର ପାଣି ମାଡ଼ି ବସିଛି। ଏବେ ମୋର ତ କିଛି ଉପାୟ ନେଇ, ସରକାର କିଛି ଉପାୟ କଲେ ତ ମୁଇଁ କିଛି ମୋର ପରିବାର ପୋଷି ପାରିବି। ମୋର ଚିନାବାଦାମ, ଲେହେର ସବୁ ବୁଡ଼ିଗଲା ଅଛି ପାଣି। ଏବେ କେନ୍ତା କରିବି, ସେ ସରକାର ଏକା ବିଚାର କରିବେ।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ବୈଲୋଚନ ଚିନାଗୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।